22, ଆସୁଛି 23, ଆଉ କିଛି ସମୟର ଅପେକ୍ଷା। ରାତି 12ଟାରେ ବଦଳିବ କ୍ୟାଲେଣ୍ଡର। ପୁରୁଣା ବର୍ଷକୁ ବିଦାୟ ଏବଂ ନୂଆ ବର୍ଷକୁ ସ୍ୱାଗତ ପାଇଁ ସବୁଠି ଉତ୍ସାହ। ଚାଲିଛି ଜିରୋ ନାଇଟ୍ ସେଲିବ୍ରେସନ। ପ୍ରଥମେ ନୂଆ ବର୍ଷକୁ ସ୍ୱାଗତ କଲା ନ୍ୟୁଜିଲାଣ୍ଡ। 2023ରେ ଦେଶ ରାଜନୀତିରେ ସେମିଫାଇନାଲ। 9ଟି ରାଜ୍ୟରେ ବିଧାନସଭା ନିର୍ବାଚନକୁ ନେଇ ବଢୁଛି ଉତ୍କଣ୍ଠା। 24 ସାଧାରଣ ନିର୍ବାଚନ ପୂର୍ବରୁ ବଳ କଷିବେ ବିଭିନ୍ନ ଦଳ। ଆରମ୍ଭ ହୋଇଗଲାଣି ରଣନୀତି। ଓଡ଼ିଶାରେ ବଢ଼ିବ ଭୋଟ ତାତି। 23ରେ ତେଜ ହେବ ନିର୍ବାଚନୀ ହାୱା। ରାଜ୍ୟରେ ଆଗୁଆ ନିର୍ବାଚନ ଆଶଙ୍କା। ଦ୍ୱନ୍ଦ୍ୱରେ ପଲିଟିକାଲ ପଣ୍ଡିତ। ମଜବୁତ ସଂଗଠନକୁ ନେଇ କନଫିଡେନ୍ସ ବିଜେଡି। ଏକ ନମ୍ବର ହେବାକୁ ବିଜେପିର ବିଜୟ ସଂକଳ୍ପ ଅଭିଯାନ। ହାତରେ ହାତ ଯୋଡ଼ିବାକୁ ପ୍ରୟାସ କରିବ କଂଗ୍ରେସ। ନବୀନଙ୍କୁ ଧର୍ମେନ୍ଦ୍ରଙ୍କ ଚିଠି। ସତ୍ୟବାଦୀ ବନ ବିଦ୍ୟାଳୟର ପରିଚାଳନା ଦାୟିତ୍ୱ ଲୋକସେବକ ମଣ୍ଡଳୀକୁ ଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଲେ କେନ୍ଦ୍ରମନ୍ତ୍ରୀ। କହିଲେ, ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନର ଶତବାର୍ଷିକ ପାଳନ ଅବସରରେ ଓଡ଼ିଆ ଜାତିକୁ ପୁନଃ ଶକ୍ତିଶାଳୀ, ସମୃଦ୍ଧ ଏବଂ ଭବ୍ୟ କରିବା ପାଇଁ ନେବାକୁ ପଡ଼ିବ ସଂକଳ୍ପ। ମାର୍ଚ୍ଚ 1ରୁ +2 ପରୀକ୍ଷା, 2ରୁ କଳା ଓ ବାଣିଜ୍ୟ, 3ରୁ ଆରମ୍ଭ ହେବ ଧନ୍ଦାମୂଳକ ଶିକ୍ଷା ପରୀକ୍ଷା। ଦିନ 10ଟାରୁ ଅପରାହ୍ନ 1 ଯାଏଁ ଚାଲିବ ଏକ୍ଜାମ। ନୂଆ ବର୍ଷରୁ ନ୍ୟୁଜ୍ ସେଭେନର ନୂଆ ଲୋଗୋ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଉନ୍ମୋଚନ କଲେ ସୋଆ ପ୍ରତିଷ୍ଠାତା ସଭାପତି ଡକ୍ଟର ପ୍ରଫେସର ମନୋଜ ରଞ୍ଜନ ନାୟକ। କହିଲେ, ଓଡ଼ିଶାବାସୀଙ୍କ ଭଲ ପାଇବାକୁ ଆଧାର କରି ବହୁତ ଆଗକୁ ଯିବ ନ୍ୟୁଜ୍ ସେଭେନ।